ପିଲାମାନଙ୍କର ମେମୋରାଇଜେସନ୍ ଉପରେ ଗୋଟେ ଆମର ବୁକ୍ ଅଫ୍ ରେକର୍ଡ଼ସ୍ ହେଇଛି ଇଣ୍ଡିଆରେ। ପିଲାମାନଙ୍କୁ କିଛି ବ୍ରାଞ୍ଚ ଦିଆଯାଇଛି ସେମାନେ ଶିଖିବା ପାଇଁ, କେତେ ଶୀଘ୍ର ସେମାନେ ମନେ ରଖିପାରୁଛନ୍ତି, କେତେ ୱାର୍ଡ଼ କୁଇକଲି କହିପାରୁଛନ୍ତି, ଏ ବିଷୟରେ ପିଲାମାନଙ୍କୁ ଆମେ ଟ୍ରେନ୍ କରିଛୁ। ଟିଚର୍ମାନେ ତାଙ୍କୁ ପ୍ରତି ୱିକ୍ରେ ବି କିଛି କିଛି କ୍ଲାସ୍ ନେଇ ଶିଖେଇଛନ୍ତି। ସେଇଟା କଣ୍ଟିନ୍ୟୁଅସଲି ଚାଲିବ। ସେ ଉପରେ ପିଲାମାନଙ୍କର ପରଫର୍ମାନ୍ସ ଭଲ ଅଛି।
କେତେ ହେଲ୍ପଫୁଲ୍ ହେବ ପିଲାମାନଙ୍କ ପାଇଁ?
ସିଓରଲି ଏଇଟା ନିଶ୍ଚୟ ଭାବରେ ପିଲାଙ୍କୁ ତାଙ୍କର ଏଜୁକେସନ୍ ପାର୍ଟ ଉପରେ ତାଙ୍କ ମେମୋରିଟାକୁ ଏନହାନ୍ସ କରିବା ପାଇଁ, ତାଙ୍କ ମେମୋରିଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଇଟା ଯଥେଷ୍ଟ ସହାୟକ ହେବ।
ନାହିଁ ନା, ଚେଷ୍ଟା ଥିଲା ଯେ ଆମର ସ୍କୁଲ ଗୋଟେ ଗ୍ରାମାଞ୍ଚଳରେ ଥିଲା, କିନ୍ତୁ ସେଇ ସ୍କୁଲ 15 ବର୍ଷ ହେଲା ଗଢ଼ି ଉଠିଥିଲା। ସେଇ ସ୍କୁଲକୁ ଆମେ ଗୋଟେ ଏମିତି ଗୋଟେ ମାନେ ହିସାବରେ ନା କେମିତି ଆମ ସ୍କୁଲକୁ ଆମେ ଅଧିକ ନାମୀକରଣ କରିବୁ ଆଉ ଓଡ଼ିଶାରେ କେମିତି ସେମାନେ ଦଧିଚି ପବ୍ଲିକ୍ ସ୍କୁଲର ନାଁ ଆସିବ। ଆଉ ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ମାସ୍ ଷ୍ଟୁଡେଣ୍ଟକୁ ନେଇକରି ଆମେ ପାରିଦର୍ଶିତା ପାଇଛୁ, ଯେଉଁଥିରେ କି ସେଥିରେ ମାନେ ବହୁତ ପିଲାଙ୍କୁ ନେଇକରି ଏ ରେକର୍ଡ଼ଟା ହେଇଥିବାରୁ ଆମକୁ ଗୋଟେ ଗର୍ବ ଆସିଛି। ଆଉ ଆମେ ଆକୁ ନେଇକରି ପ୍ରେସମିଟ୍ କରିବା କାରଣ ହେଲା ଯେ ଆମ ସ୍କୁଲରେ ଏତେ ସହରାଞ୍ଚଳରେ ବହୁତ ବଡ଼ ବଡ଼ ସ୍କୁଲ ଅଛି, ଏଥିରେ ଏଇ ପିଲାମାନଙ୍କର ବ୍ରେନ୍ ପାୱାରଟାକୁ ବଢ଼ାଇବା ପାଇଁ ଆମେ ଏଇ ଯେଉଁ ବ୍ରେନ୍ ପାୱାର ମାଇଣ୍ଡ ଗେମ୍ଟାକୁ ଯେଉଁ ଆମେ ଯେଉଁ କ୍ଲାସ୍ଟା ଆରମ୍ଭ କଲୁ ଫେବୃଆରୀ 25ରେ, ସେଥିରେ ଆମ ପିଲାମାନେ ଏତେ ଶୀଘ୍ର ତାକୁ କ୍ୟାଚ୍ କରିବେ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ 40 ସେକେଣ୍ଡରେ 105ଟା ବିଜ୍ଞାନ ଭଳି ଯେଉଁ କଷ୍ଟ ସାଧ୍ୟ ପାଠକୁ ନାଁ ଯାକ 105ଟା ଶାଖାର ନାଁକୁ ମନେ ରଖିବା 40 ସେକେଣ୍ଡରେ, ଆଉ ଏକରୁ 1 ଟେବୁଲ୍ ଟୁ 1000 ଟେବୁଲ୍, ଆଉ ଆଖିରେ ପଟି ବାନ୍ଧି ପଛରେ ଷ୍ଟୁଡେଣ୍ଟ ମାନେ କ'ଣ ଆଇଟମ୍ ରଖିଛନ୍ତି, ଥରେ ତାଙ୍କୁ 40 ସେକେଣ୍ଡରେ ସେମାନେ ଏମିତି ଆଖି ବୁଲେଇ ଦେଖିଦେବେ, କିନ୍ତୁ ପଛରେ ସେମାନେ ପଟି ବାନ୍ଧିଲା ପରେ ସେମାନେ କହିବେ ଯେ କେଉଁ ଷ୍ଟୁଡେଣ୍ଟର କେତେ ନମ୍ବରରେ କ'ଣ ହାତରେ କ'ଣ ଅଛି, ସେଇଟା ସେମାନେ କହିପାରୁଛନ୍ତି। ଆଉ ସେଥିରେ ଗୋଟେ ଜିନିଷ ରହିଲା, only the brain power and mind game, ଆଉ କିଛି ନାହିଁ। ଆମେ ଏଇଟାକୁ ଭାବିଛୁ, ଆମେ ଏଇଟା ଆଡପ୍ଟ କରିବୁ ଆମର କ୍ଲାସ୍ KG to 10th standard ପର୍ଯ୍ୟନ୍ତ। କାହିଁକିନା 10th standard ପର୍ଯ୍ୟନ୍ତ କରିବୁ, ପିଲାମାନେ ଯେତେବେଳେ JEE ଆଉ ନିଟ୍ ପାଇଁ ଯେତେବେଳେ 11 12ରେ ପ୍ରିପାରେସନ୍ କରିବେ, ଯଦି ଏଇ ପଦ୍ଧତିଟାକୁ ସେମାନେ ଅବଲମ୍ବନ କରିଥିବେ, ନିଶ୍ଚିତ ଭାବେ ସେମାନେ ଯେଉଁ ବଡ଼ ବଡ଼ କଷ୍ଟସାଧ୍ୟ କୋଶ୍ଚିନ୍ ଆନ୍ସର୍କୁ ସେମାନେ ସଲ୍ଭ କରିପାରିବେ।